ରାତି ଅଧରେ ଲାଗିଲା ନିଆଁ। ବାଲେଶ୍ୱର ସହର ଭିତରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଂଲାଦେଶ ନିର୍ବାଚନରେ ବିଏନପିକୁ ବହୁମତ, ପଛରେ ପଡ଼ିଗଲା ଜମାତ। ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 151 ସିଟ୍ ଠାରୁ ଅଧିକ ହାତେଇଲା ତାରିକ ରହମାନଙ୍କ ପାର୍ଟି। ବାଂଲାଦେଶ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ପୁସ୍ତକ ଲେଖିବା ପୂର୍ବରୁ ଅନୁମତି ନେବେ ସେନା ଅଧିକାରୀ। ପୂର୍ବତନ ସେନା ମୁଖ୍ୟଙ୍କ ଅପ୍ରକାଶିତ ପୁସ୍ତକକୁ ନେଇ ବିବାଦ ଭିତରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ନୂଆ ନିୟମ ଆଣିବେ ମୋଦି ସରକାର। ସେବାରତ କିମ୍ବା ଅବସରପ୍ରାପ୍ତ ସୈନିକ ଓ ଅଧିକାରୀଙ୍କୁ ବହି ଲେଖିବା ପୂର୍ବରୁ ନେବାକୁ ପଡ଼ିବ ଅନୁମତି। ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ଯୁକ୍ତ ଦୁଇ ଥିଓରି ପ୍ରଶ୍ନପତ୍ର। ଦୂରଦୂରାନ୍ତ ଜିଲ୍ଲାଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା। ଫେବୃଆରୀ 18ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଥିଓରି ପରୀକ୍ଷା। ମାଲକାନଗିରିରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ମଶାଣିରୁ ଫେରିବା ବେଳେ ଚିତ୍ରକୁଣ୍ଡାର ପୂର୍ବତନ ମଣ୍ଡଳ ସଭାପତିଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଫେବୃଆରୀ 20 ତାରିଖ ଯାଏ ଜେଲ୍ ଗଲେ କୋଟିପତି କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 205% ସମ୍ପତ୍ତି ଥିବା ଅଭିଯୋଗ। ଆଇଏଏସ୍ଙ୍କଠାରୁ ଅଧିକ ଦରମା ଉଠାଉଥିଲେ ସୁବ୍ରତ। ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଗାଡ଼ି ଚଳାଇଦେଲା ଧକ୍କା। କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ ଅଭାବନୀୟ ଘଟଣା। କିଛି ଲୋକ ଆହତ। ଡ୍ରାଇଭରକୁ ଧରି ପୁଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଏବଂ ଟି20 ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଲା ନାମ୍ବିଆ। 116 ରନ୍ରେ ହେଲା ଅଲ୍ ଆଉଟ୍। ସେପଟେ ବ୍ୟାଟିଂରେ ଚମକିଲେ ଇଶାନ ଓ ହାର୍ଦ୍ଦିକ। ଆସନ୍ତା 15ରେ ପାକିସ୍ତାନକୁ ଭେଟିବ ସୂର୍ଯ୍ୟବାହିନୀ।